କେନ୍ଦୁଝର ଖଟେଇ ବନାଞ୍ଚଳରେ ବାଘ ଆତଙ୍କ। ଚାରିଟି ମଇଁଷିକୁ ମାରି ଖାଇଥିବାର ଅଭିଯୋଗ ପରେ ବନ ବିଭାଗର ତଦନ୍ତ। ସେପଟେ ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ ମଧ୍ୟ ଗୋଟିଏ ବାଛୁରୀକୁ ବାଘ ମାରିଥିବାର ସୂଚନା। ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଏକ ହୋଟେଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବର୍ଥଡେ ପାର୍ଟିକୁ ଡାକି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। କାଲି ଦୁଇ ଜଣ ବନ୍ଧୁ ଓ ଜଣେ ବାନ୍ଧବୀଙ୍କ ସହ ମିଶି କରିଥିଲେ ବର୍ଥଡେ ପାର୍ଟି। ଖଣ୍ଡଗିରି ଥାନାରେ ଏତଲା। ରାଜଧାନୀରେ ଆଉଟସୋର୍ସିଂ କର୍ମଚାରୀଙ୍କ ଗର୍ଜନ। 2 ଦିନ ଧରି ଗାନ୍ଧୀମାର୍ଗରେ ଆନ୍ଦୋଳନ ପରେ ବି ସରକାରଙ୍କ ଆଲୋଚନା ପାଇଁ ଡାକୁନଥିବା କହିଲେ ସଂଘ। ଖରାରେ ବିକ୍ଷୋଭ ବେଳେ ଚେତା ହରାଇଲେ ଦୁଇ ମହିଳା କର୍ମଚାରୀ। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କ ସନ୍ଦେହଜନକ ମୃତ୍ୟୁ। ବାରାଣାସୀର ଏକ ହୋଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ, କାଲି ଖରାପ ନଥିଲି, ଆଜି ବି ଭଲ ନାହିଁ। ମୃତଦେହ ଜବତ କରି ପୋଲିସର ତନାଘନା। ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ବିରୋଧରେ କଂଗ୍ରେସର ଆନ୍ଦୋଳନ। ଦିଲ୍ଲୀ ରାଜଘାଟରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସଂକଳ୍ପ ସତ୍ୟାଗ୍ରହ। ସାରା ଦେଶରେ ବିକ୍ଷୋଭ। ଟ୍ୱିଟରରେ ବାୟୋ ବଦଳାଇଲେ ରାହୁଲ। ମନ୍ କି ବାତ୍ରେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଭାରତୀୟ ମହିଳା ଭାବେ IUPAC award ପାଇଥିବାରୁ ପ୍ରଶଂସା। ସିଆଚେନ୍ରେ ନିଯୁକ୍ତି ପ୍ରଥମ ମହିଳା ସେନାଧିକାରୀ କ୍ୟାପ୍ଟେନ୍ ସେବା ଚୌହାନ ଏବଂ Air Force officer group captain Shailaja ଧାମୀଙ୍କୁ ପ୍ରଶଂସା। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗରରେ ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ ସମ୍ବର୍ଦ୍ଧନା। ଅନେକ ଉନ୍ନତିମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ। ବାଣ୍ଟିଲେ ଜମିପଟ୍ଟା। ହିଞ୍ଜିଳିରେ ଶୁଭାରମ୍ଭ କଲେ ମିଶନ ଶକ୍ତି ଫାର୍ମ ଫ୍ରେଶ୍। ପରେ ଅପରାହ୍ନରେ ଛତ୍ରପୁର ଗସ୍ତ କାର୍ଯ୍ୟକ୍ରମ। ଇତିହାସ ରଚିଲା ଇସ୍ରୋ। ଇଣ୍ଡିଆ 2 ମିଶନରେ ମାର୍କ 3 ଲଞ୍ଚ ଭେହିକିଲରେ ମହାକାଶକୁ ଛଡ଼ାଯାଇଥିବା 36 ସାଟେଲାଇଟକୁ ସଫଳତାର ସହିତ କକ୍ଷପଥରେ କରାଗଲା ଅବସ୍ଥାପିତ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ଆଜି ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରାଯାଇଥିଲା ଉତ୍କ୍ଷେପଣ।